ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଘୁଗୁନି ତ ଆପଣମାନେ ଅନେକ ଥର ବନେଇଥିବେ, କିନ୍ତୁ ଆଜି ଯେଉଁ ଘୁଗୁନିର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆର ଟେଷ୍ଟ ପୁରା ଜବରଦସ୍ତ ରହିବ। ବିନା କୌଣସି କିଣା ମସଲା ବା ବଟା ମସଲା ନ ଦେଇକି ଆମେ ଗୋଟେ ଘରେ ସ୍ପେଶିଆଲ ମସଲା ବନେଇବା, ଯାହାଦ୍ୱାରା ଏ ଘୁଗୁନିର ଟେଷ୍ଟ ପୁରା ଡବଲ୍ ହେଇଯିବ। କେବଳ ଥରେ ତରକାରୀ ବନେଇକି ଖାଇ ଦେଖନ୍ତୁ, ଗ୍ୟାରେଣ୍ଟି ଆପଣମାନେ ସବୁବେଳେ ଏମିତି ହିଁ ବନେଇବେ। ୟାକୁ ଆପଣ ରୁଟି, ପରଟା, ପୁରୀ, ଉପମା, ଇଟଲି, ଦୋସା, ଭାତ ସବୁଥିରେ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ। ସେଇ ଗୋଟେ ପ୍ରକାରର ମଟର ତରକାରୀ ବନେଇକି ବା ଖାଇକି ଯଦି ବୋର୍ ହେଇଯାଇଛନ୍ତି, ନିଶ୍ଚୟ ଏ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେଣୁ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଘୁଗୁନି ବନେଇବା ପାଇଁ ମୁଁ ପାଖାପାଖି 250 ଗ୍ରାମ ବା 2 କପ୍ ଏଇଠି ମଟରକୁ ରାତି ସାରା ବତୁରାଇବା ପାଇଁ ଛାଡ଼ି ଦେଇଥିଲି। ଆପଣ ପାଖାପାଖି 6-7 ଘଣ୍ଟାକୁ ବତୁରାଇବେ, ଯାହାଦ୍ୱାରା ମଟର ପୁରା ଭଲସେ ଫୁଲିଯିବ। ତାପରେ ଦେଖନ୍ତୁ, ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ 4ଟା କଞ୍ଚା ଲଙ୍କା, ପାଖାପାଖି 1.5 ଇଞ୍ଚ ଅଦା ଆଉ ଗୋଟେ ପୁରା ହୋଲ୍ ରସୁଣକୁ ଛଡ଼େଇକି ନେଇଛି। ଆଉ ଏଇଠି 2ଟା ଟମାଟରକୁ କାଟିକି ନେଇଛି। ତ ପ୍ରଥମେ ଆମେ ଏଇ ଯେଉଁ ରସୁଣ, କଞ୍ଚା ଲଙ୍କା ଆଉ ଅଦାକୁ ଭଲ ଭାବରେ ଛେଚିକି ଆର ଗୋଟେ ଦରଦରା କରିକି ଗୋଟେ ପେଷ୍ଟ ବନେଇଦେବା। ଆଜି ଆମେ ଗ୍ରାଇଣ୍ଡର ବ୍ୟବହାର କରିବାନି ବା ମସଲାକୁ ବାଟିବାନି, ଏମିତି ଛେଚିକି ବନେଇବା। ଏହାଦ୍ୱାରା ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ଆସିବ ତରକାରୀରେ। ତ ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା, ଅଦା, ରସୁଣକୁ ଭଲ ଭାବରେ ଛେଚି ଦେଇଛି। ଏଇଠି ଆପଣ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ଯେତିକି ଆପଣ ରାଗ ଖାଉଛନ୍ତି ସେଇ ହିସାବରେ ନେବେ। ରସୁଣର କ୍ୱାଣ୍ଟିଟି ଅଦାଠାରୁ ଟିକେ ଅଧିକା ରଖିବେ। ତାପରେ ଦେଖନ୍ତୁ, ମଟରକୁ ସିଝିବା ପାଇଁ ଏଇଠି ମୁଁ ଗୋଟେ କୁକର୍ ନେଇଛି। ସେଥିରେ ମଟରକୁ ଭଲସେ ଧୋଇକି ଦେଇଦେଉଛି। ତାପରେ ଏଥିରେ ଆମେ କିଛି ଗୋଟା ଗରମ ମସଲା ଦେବା, ଯେମିତିକି ଗୋଟେ ତେଜପତ୍ର, ଗୋଟେ ବଡ଼ ଗୁଜୁରାତିକୁ ଛେଚିକି ଦେଇଦେଉଛି, ତା ସହିତ 2ଟା ଲବଙ୍ଗ ଆଉ ଏଇଠି ଗୋଟେ ଚକ୍ରଫୁଲ ବା ଷ୍ଟାର ଅନିଜ୍। ତାପରେ ଏଥିରେ ଆମେ 2 ଚାମଚ କଟା ପିଆଜ ଆଉ 2 ଚାମଚ କଟା ଟମାଟର ଦେବା। ମୁଁ ଯେଉଁ ପିଆଜ କାଟିକି ନେଇଥିଲି, ଟମାଟରକୁ କାଟିକି ନେଇଥିଲି, ସେଇଥିରୁ ହିଁ ଦେଉଛି। ତାପରେ ଏଥିରେ ଆମେ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚିଲେ, ସେଇଥିରୁ ଗୋଟେ ବଡ଼ ଚାମଚ ଦେବା ଆଉ ଅଳ୍ପ ଟିକେ ଲୁଣ, ପାଖାପାଖି ଗୋଟେ ଛୋଟ ଚାମଚ, ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏସବୁକୁ ଆମେ ଦେଇକି ଭଲ ଭାବରେ ଗୋଳେଇ ଦେବା। ବାକି ବି ଏଥିରେ କିଛି ଗୋଟା ମସଲା ଯିବ, ସେଇଟା ଆମେ ପରେ ବ୍ୟବହାର କରିବା। ସିଝେଇଲା ବେଳେ ଆମେ ଏତିକି ହିଁ ଗୋଟା ଗରମ ମସଲା ଦେବା। ତ ଏଇଠି ଦେଖନ୍ତୁ, ଭଲସେ ଆକୁ ଗୋଳେଇ ସାରିଲା ପରେ ଏଥିରେ ଦରକାର ଅନୁଯାୟୀ ପାଣି ଦେବା। ପାଣି ଏତିକି ଦେବେ ଯେମିତିକି ମଟର ବୁଡ଼ିକି ହାଲକା ଅଳ୍ପ ଟିକେ ଉପରକୁ ପାଣି ରହୁଥିବ। ପାଣି ଟିକେ କମ୍ ବେଶୀ ହେଲେ ବି ଚଳିବ। ତ ଏଇଠି ଦେଖନ୍ତୁ, ଆକୁ ଆମେ ବନ୍ଦ କରିଦେବା। ଆର ଲିଡ଼୍କୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ଯାଏ ୱେଟ୍ କରିବା। ତା ଭିତରେ ଚାଲନ୍ତୁ ଆମେ ଗୋଟେ ସ୍ପେଶିଆଲ ମସଲା ବନେଇବା, ଯେମିତିକି ମୁଁ ଭିଡ଼ିଓର ଷ୍ଟାର୍ଟିଂରେ କହିଥିଲି। ତ ଏଇଠି ଦେଖନ୍ତୁ, କଡ଼େଇରେ ମୁଁ ଗୋଟେ ଛୋଟ ଚାମଚ ପାନମଧୁରୀ, ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ବଡ଼ ଚାମଚ ଗୋଟା ଧନିଆ, ତା ସହିତ ଏଇଠି ଦେଖନ୍ତୁ 2ଟା ଛୋଟ ପିସ୍ ଡାଲଚିନି ଆଉ 3ଟା ଛୋଟ ଗୁଜୁରାତି। ଏସବୁକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଭାଜିଦେବା, ଯେମିତିକି ଏଥିରୁ ବାସ୍ନା ଆସିବା ଷ୍ଟାର୍ଟ ହେଇଯିବ। ତାପରେ ଏଥିରେ ଆମେ ଅଳ୍ପ ଟିକେ ଗୋଟା ଗୋଲମରିଚ ବା ଗୋଲମରିଚ ଗୁଣ୍ଡ ଦେଇପାରିବେ। ତାପରେ ଏଇଠି ଦେଖନ୍ତୁ, 1.5 ବଡ଼ ଚାମଚ ଏଥିରେ ମୁଁ ବେସନ ଦେଉଛି। ବେସନରେ ଗୋଟେ ବହୁତ ବଢ଼ିଆ ମାନେ ଟେଷ୍ଟ ଆସିବ ତରକାରୀରେ, ତା ସହିତ ତରକାରୀରେ ଗୋଟେ ବଢ଼ିଆ ଟେକ୍ସଚର୍ ଦେବ। ଆପଣମାନେ ଥରେ ବନାନ୍ତୁ, ଜାଣିପାରିବେ। ତ ଏଇ ସବୁକୁ ଆମେ ଲୋ ଫ୍ଲେମ୍ରେ ଭାଜିବା, ଯେବେ ଯାଏ ଏଥିରୁ ବାସ୍ନା ଆସେନି। ତ କିଛି ସମୟ ଆକୁ ଭାଜିଲା ପରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ କସୁରୀ ମେଥି ଦେଉଛି। ଏଥିରେ ବହୁତ ବଢ଼ିଆ ବାସ୍ନା ଆସିବ। ତ ଆକୁ ବି ଆମେ କିଛି ସେକେଣ୍ଡ ଭାଜିଦେବା ଲୋ ଫ୍ଲେମ୍ରେ। ତ ଏଇ ଷ୍ଟେଜ୍ରେ ଏଥିରୁ ବଢ଼ିଆ ଗୋଟେ ବାସ୍ନା ଆସିବା ଷ୍ଟାର୍ଟ ହେଇଗଲାଣି, ତାମାନେ ଏଇ ମସଲା ପୁରା ରେଡ଼ି ହେଇଗଲାଣି। ତ ଗ୍ୟାସ୍କୁ ଏଇଠି ବନ୍ଦ କରିକି ଏଥିରେ ମୁଁ ଗୋଟେ ଛୋଟ ଚାମଚ କଳା ଲୁଣ, ଅଳ୍ପ ଟିକେ ହେଙ୍ଗୁ ଆଉ ଗୋଟେ ଛୋଟ ଚାମଚ ଚାଟ୍ ମସଲା, ଏଇ ସବୁକୁ ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ତାପରେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏଇ ମସଲାକୁ ଆମେ ଗୋଟେ ଛୋଟ ଗ୍ରାଇଣ୍ଡର କପ୍ରେ ଦେଇକି ଗ୍ରାଇଣ୍ଡ କରିଦେବା। ଆପଣ ଏଇ ମସଲାକୁ ଗ୍ରାଇଣ୍ଡ କରିସାରିଲା ପରେ ହିଁ ଜାଣିପାରିବେ ଆର ବାସ୍ନାରୁ ତରକାରୀ କେତେ ଟେଷ୍ଟି ହେବ। ତ ଏଇଠି ଦେଖନ୍ତୁ, ଆକୁ ଆମେ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡ କରିବା। ତା ଭିତରେ ଦେଖନ୍ତୁ, ମଟର ପୁରା ସିଝିଗଲାଣି ଆଉ ପ୍ରେସର ପୁରାପୁରି ଗଲା ପରେ ଆମେ କୁକରକୁ ଖୋଲିବା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ମଟର ପୁରା ପରଫେକ୍ଟ ସିଝିଛି। ଆଠୁ ବେଶୀ ମଟରକୁ ସିଝେଇବେନି। ଏଇଠି ଦେଖିପାରୁଥିବେ, ମଟର ଗୋଟା ଗୋଟା ଅଛି, କିନ୍ତୁ ବଢ଼ିଆ ଭାବରେ ସିଝିଛି। ଯଦି ମଟର ବେଶୀ ସିଝିକି ଫିଟିଯିବ, ତ ତରକାରୀର ଟେଷ୍ଟ ଚେଞ୍ଜ ହେଇଯିବ। ତ ମଟରକୁ ଏମିତି ହିଁ ସିଝେଇବେ। ତ ଏବେ ଚାଲନ୍ତୁ ଆକୁ ଆମେ ସାଇଡ଼ରେ ରଖିଦେବା। ଏବେ ତରକାରୀ ପାଇଁ ଆମେ ମସଲା ତିଆରି କରିବା। ତ ତରକାରୀ ବନେଇବା ପାଇଁ ଏଠି କଡ଼େଇରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ନେଉଛି। ତେଲ ଜମା ବି ବେଶୀ ଦରକାର ନାହିଁ, ଅଳ୍ପ ଟିକେ ହିଁ ଆମେ ତେଲ ନେବା।
ସୋରିଷ ତେଲ ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଯେଉଁ କାଟିକି ପିଆଜ ରଖିଥିଲେ, ସବୁ ପିଆଜକୁ ଦେଇଦେବା। ପିଆଜକୁ ଏଇଠି ଆମେ ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ତ ଏଇଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ ଆମେ ଯେଉଁ ଅଦା ରସୁଣ ଛେଚିଥିଲେ, ତାକୁ ଦେଇଦେବା। ସିଝେଇଲା ବେଳେ ଆମେ ଅଳ୍ପ ଅଳ୍ପ ଦେଇଥିଲେ, ବାକି ଯେଉଁ ଆମେ ବଞ୍ଚେଇକି ରଖିଥିଲେ, ତାକୁ ଆମେ ଏଥିରେ ଦେଇକି ଭଲ ଭାବରେ ଭାଜିବା। ୟାକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା, ଯେବେ ଯାଏ ଏଥିରୁ ଗୋଟେ ବଢ଼ିଆ ବାସ୍ନା ଆସିନି ଆଉ ପୁରା ବଢ଼ିଆ କଲର୍ ଆସିନି। ଏଇଠି ଦେଖିପାରୁଥିବେ, କଲର୍ ପୁରା ବଢ଼ିଆ ସେ ଚେଞ୍ଜ ହେଇଯାଇଛି, ପୁରା ଡାର୍କ କଲର୍ ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଏଇ ଷ୍ଟେଜ୍ରେ ଆମେ ଏଥିରେ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଟିକେ ଲୁଣ ଦେବା। ଯେହେତୁ ଲୁଣ ଆଉ ହଳଦୀ ଆମେ ସିଝେଇଲା ବେଳେ ଦେଇଛେ, ତ ଏଇଠି ଆପଣ ଦେଖିକି ଦେବେ। ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡରେ ବଢ଼ିଆ କଲର୍ ଆସିବ, ଜମା ବି ବେଶୀ ରାଗ ହେବନି। ତ ସବୁକୁ ଭଲସେ ଗୋଳେଇ ସାରିଲା ପରେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଟମାଟରକୁ ଦେଇସାରିଲା ପରେ ଭଲ ଭାବରେ ଆକୁ ଗୋଳେଇକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା, ଯାହାଦ୍ୱାରା ଟମାଟର ପୁରା ଭଲସେ ସଫ୍ଟ ହେଇଯିବ ବା ସିଝିଯିବ। ତ ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ଟମାଟର ପୁରା ସିଝି ଆସିଲାଣି। ଆଉ ଏଇଠି ମସଲା ଟିକେ ଡ୍ରାଏ ଲାଗୁଛି, ତ ଏଇଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଆକୁ କଷିବି। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଏବେ ଯାଏ ହୋମ୍ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଫଲୋ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଯାହାଦ୍ୱାରା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖିପାରୁଥିବେ, ମସଲାକୁ ଆମେ ଭଲ ଭାବରେ କଷିବା ଯେବେ ଯାଏ ତେଲ ପୁରାପୁରି ଅଲଗା ହେଇଯାଇନି। ତ ଏଇଠି ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି। ଏବେ ଏଥିରେ ବନେଇକି ରଖିଥିବା ଯେଉଁ ଗୁଣ୍ଡ ମସଲା, ତାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ରଖିଥିବେ। ଏଇ ମସଲା ଦେଲା ପରେ ଏଇ ମିକ୍ସଚର୍ ପୁରାପୁରି ଡ୍ରାଏ ହେଇଯିବ, କାରଣ ଏଥିରେ ବେସନ ଅଛି, ବାକି ସବୁ ମସଲା ଗୁଣ୍ଡ ହେଇକି ପଡ଼ିଛି। ତ ସାଙ୍ଗେ ସାଙ୍ଗେ ମସଲା ପୁରାପୁରି ଶୁଖିଲା ହେଇଯିବ। ତ ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ଗୋଳେଇବା ଆଉ ଅଳ୍ପ ଟିକେ ଏଥିରେ ଆମେ ପାଣି ଦେବା, ଯାହାଦ୍ୱାରା ମସଲା ଜମା ବି ଲାଗିବନି, ଭଲ ଭାବରେ କଷି ହେବ। ଯେହେତୁ ଆମେ ଏଇ ମସଲାକୁ ଭଲ ଭାବରେ ରୋଷ୍ଟ କରିଦେଇଛେ, ତ ଆକୁ ବେଶୀ ସମୟ କଷିବା ଦରକାର ନାହିଁ। 2ରୁ 3 ମିନିଟ୍ ପାଇଁ ଆକୁ ଆମେ କଷିବା। ତ ଏଇଠି ଦେଖନ୍ତୁ, ପାଣି ଦେଇକି ଆକୁ ଭଲସେ ଗୋଳେଇ ସାରିଲା ପରେ ଆକୁ କଭର୍ କରିକି ଆମେ 1-2 ମିନିଟ୍ ପାଇଁ ଛାଡ଼ିଦେବା। ଏଇ ଯେଉଁ ଆମେ ମସଲା ବନେଇଛେ, ଯେତେବେଳେ ଆପଣ ଏଇ ମସଲାକୁ କଷିବେ, ସେତେବେଳେ ଦେଖିବେ ଆପଣଙ୍କ ରୋଷେଇ ଘର ପୁରା ବାସ୍ନାରେ ମହକିବ। ତ ଏଇଠି ଦେଖନ୍ତୁ, କଭର୍ କରିକି 1-2 ମିନିଟ୍ ଛାଡ଼ିଲା ପରେ ଏଠି ଦେଖିପାରୁଥିବେ, ମସଲାର କଲର୍, ଟେକ୍ସଚର୍ ପୁରାପୁରି ଚେଞ୍ଜ ହେଇଯାଇଛି, ତେଲ ବି ପୁରାପୁରି ଅଲଗା ହେଇଯାଇଛି, ମସଲା ଜମା ବି କଡ଼େଇରେ ଲାଗିନି। ଏଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ମସଲାର କଲର୍, ଟେକ୍ସଚର୍ ଆପଣମାନେ ଦେଖିକି ଜାଣିପାରୁଥିବେ ତରକାରୀ କେତେ ଦମଦାର ହେବ। ତ ଏଇ ଷ୍ଟେଜ୍ରେ ଆମେ ସିଝେଇକି ରଖିଥିବା ମଟରକୁ ଦେଇଦେବା। ଆକୁ ଆଉ ବେଶୀ କଷିବା ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ସିଝେଇଥିଲେ ମଟର, ତାକୁ ଦେଇ ସାରିଲା ପରେ ଦରକାର ଅନୁଯାୟୀ ଏଥିରେ ଆପଣ ପାଣି ଦେବେ। ଏଇଠି ଆପଣ ଗରମ ପାଣି ଦେବେ, ବହୁତ ବଢ଼ିଆ ହେବ। ପ୍ରଥମେ ତ ଆକୁ ଭଲସେ ଗୋଳେଇ ଦେବେ, ତାପରେ ଦେଖିକି ପାଣି ଦେବେ। ତ ଏଇଠି ଦେଖନ୍ତୁ, ଭଲସେ ମୁଁ ଆକୁ ଗୋଳେଇ ସାରିଲିଣି। ତାପରେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ଗରମ ପାଣି ଦେଉଛି। ମଟର ତରକାରୀ ବା ଘୁଗୁନି ଟିକେ ପତଳା ଥିଲେ ହିଁ ଖାଇବା ପାଇଁ ଭଲ ଲାଗେ। ଯଦି ଆପଣଙ୍କୁ ବହଳିଆ ପସନ୍ଦ, ସେଇ ହିସାବରେ ଆପଣ କମ୍ ପାଣି ଦେବେ। ତ ପାଣି ଦେଇକି ଆକୁ ଭଲସେ ଗୋଳେଇ ସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଯେତେ ଭଲସେ ଫୁଟିବ, ସେତେ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସିବ ଏଇ ତରକାରୀରେ। ତ ପାଖାପାଖି 6-7 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ, ଏଇଠି ଆମର ମଟର ତରକାରୀ ବା ଘୁଗୁନି ପୁରାପୁରି ରେଡ଼ି ହେଇଯାଇଛି। ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା ଏଇ ଷ୍ଟେଜ୍ରେ। ତେବେ ଏଇଠି ଗ୍ୟାସ୍କୁ ବନ୍ଦ କରିକି କିଛି କଟା ଯାଇଥିବା ଧନିଆ ପତ୍ର ଦେଇକି ଭଲ ଭାବରେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ତରକାରୀର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି, କାରଣ ଥଣ୍ଡା ହେଲା ପରେ ବା କିଛି ସମୟ ରହିଲା ପରେ ଏଇଟା ଆଉ ଟିକେ ବହଳିଆ ହେଇଯିବ। ତେଣୁ ଆଠୁ ଆଉ ବେଶୀ ବହଳିଆ କରିବେନି। ତ ଗ୍ୟାସ୍କୁ ବନ୍ଦ କରିସାରିଲା ପରେ 5 ମିନିଟ୍ ପାଇଁ ଛାଡ଼ିଦେବେ, ତାପରେ ୟାକୁ ସର୍ଭ କରିବେ। ତ ମୁଁ ତ ଏଇଠି ଉପମା ସହିତ ସର୍ଭ କରିଛି। ଆପଣ ୟାକୁ ସବୁଥିରେ ଖାଇପାରିବେ, ସବୁଥିରେ ବହୁତ ହି ଟେଷ୍ଟି ଲାଗିବ। ଥରେ ଆପଣମାନେ ବନେଇକି ଦେଖନ୍ତୁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।